ମୁଁ ଠାକୁର ଦର୍ଶନ ପାଇଁ ଯାଉଛି।
ଠାକୁର ଦର୍ଶନ ଦିଲ୍ଲୀରେ?
ନାଇଁ, ସେ ପାଖରେ କୋଉଠି।
ଆଉ ଅନ୍ୟ ଏମଏଲଏ ବି ଆପଣଙ୍କ ସହ ଯାଉଛନ୍ତି ବୋଲି ଚର୍ଚ୍ଚା ହଉଛି।
ନାଇଁ, କିଏ କେଉଁ ମାନସିକ ଯାଉଛି, କାହିଁ କିଏ ତ ଏମଏଲଏ ନାହାନ୍ତି।
ଆଚ୍ଛା, ବିଧାୟକ ଦଳ ନେତା କିଏ ହବ କଂଗ୍ରେସରେ, ସେଟା ଏବେ
ସେଟା ଦିଲ୍ଲୀ ସୋନିଆ, ଇଏ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ, କିଏ ହବ, କିଏ କେଉଁ ପଦବୀ ପାଇବେ କିଏ ନାହିଁ। ସେଟା ଗୋଟେ ରିଷ୍ଟ୍ରକ୍ଚର ହବ, ରାହୁଲ ଗାନ୍ଧୀ ନିଷ୍ପତ୍ତି ନେବେ। ଏଇଟା ଆମ ହାତରେ କ'ଣ ଅଛି? ବିଧାୟକ ଦଳ କାଲି ଡାକିଥିଲେ ଏମଏଲଏ ମାନଙ୍କୁ, ଇଣ୍ଡିଭିଜୁଆଲ ଯେ ଯାହାର ମତ ପୋଷଣ କରାଯାଇଛି, କିନ୍ତୁ ରାହୁଲ ଗାନ୍ଧୀଙ୍କ ଉପରେ ଛଡ଼ାଯାଇଛି।
ମେଜରିଟି ଅଫ ଏମଏଲଏ କ'ଣ କହୁଛନ୍ତି? କାହା ନାଁ, ଆପଣଙ୍କ ନାଁ କହୁଛନ୍ତି ବୋଲି ଚର୍ଚ୍ଚା ହଉଛି।
ନାଇଁ, ମୋ ନାଁ କହୁଛନ୍ତି ବୋଲି ତ ଚର୍ଚ୍ଚା ହେଉଛି। ସିନିୟର ଏମଏଲଏ, ଜୁନିୟର ଏମଏଲଏ ମୋ ନାଁ କହୁଛନ୍ତି ବୋଲି ତ ଚର୍ଚ୍ଚା ହେଉଛି।
ଆପଣ ଇଚ୍ଛୁକ ଅଛନ୍ତି?
ହୁଁ?
ଆପଣ ଇଚ୍ଛୁକ, ଉତ୍ସାହିତ ଅଛନ୍ତି ତ?
ମୋତେ ଯେଉଁ ପଦବୀ ଦେଲେ ମୁଁ କରିପାରିବି, ସେ କାପାସିଟି ମୋତେ ଭଗବାନ ଦେଇଛନ୍ତି ଏବଂ ଜୟପୁରବାସୀ ମୋତେ ଦେଇଛନ୍ତି। ମୁଁ ଇନକାପେବଲ୍ ନୁହଁ, ଇନକାପେବଲ୍ ନୁହଁ। କଥା ହେଉଛି ଦଳ ନିଷ୍ପତ୍ତି ମୋର ନିଷ୍ପତ୍ତି ସମାନ।
ବିଧାନସଭାକୁ ହୁଲୁସ୍ଥୁଲ କରିବ କଂଗ୍ରେସ, ଆପଣ ବିଧାୟକ ଦଳ ନେତା ହେଲେ?
ନିଶ୍ଚିତ ଭାବରେ ବିଧାୟକ ଦଳ ଯେତେବେଳେ ଦାୟିତ୍ୱ ମୋତେ ଦେବେ, ନିଶ୍ଚିତ ଭାବରେ ଓଡ଼ିଶାରେ ମୁଁ ତ ହଇଚଇ କରିବାର ମୋର ଅଭ୍ୟାସ ଅଛି ଏବଂ ଯେଉଁଟା ଲୋକଙ୍କ ହିତ ପାଇଁ, ଜନସାଧାରଣଙ୍କର ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ ପାଇଁ ଗଠନମୂଳକ ଚିନ୍ତାଧାରାରେ ଲଢ଼େଇ ହେବ।
ଆଚ୍ଛା ଭାଇନା, ଆଉ ଗୋଟେ କଥା ଆସୁଛି କି ଯେଉଁମାନେ 20,000 କମ୍ ମାର୍ଜିନରେ ହାରିଛନ୍ତି, ସେମାନଙ୍କୁ ସବୁ ସଂଗଠନ ଦାୟିତ୍ୱ ମିଳିବ କି ଆଗାମୀ ଦିନରେ କଂଗ୍ରେସ?
ହଁ, ନିଶ୍ଚିତ ଭାବରେ ଯେଉଁମାନେ କମ୍ ଭୋଟ ହାରିଛନ୍ତି, ସେମାନଙ୍କୁ ସଂଗଠନ ଦାୟିତ୍ୱ ଦେବା ଉଚିତ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।